ସାଙ୍ଗମାନେ, ମୁଁ ଆଜି ପହଞ୍ଚିଛି। ଆମେ ଗୋଟେ ଜାଗା ଲିଜ୍ ନେଇ ଗୋଟେ ପୋଖରୀ ମାଛ ଧରୁଛୁ। ତେଣୁ ଦେଖିବା କ'ଣ କେତେ ମାଛ ପଡ଼ୁଛନ୍ତି। ଚାଲନ୍ତୁ ଦେଖିବା ସେଇ ମାଛ ଧରା ଆଉ ମଜା ନେବା ଆମ ଗାଁର ସେଇ ମାଛ ଧରା। କାଲି ଦିନରୁ କଳ ପଡ଼ିଥିଲା, କାହିଁକିନା ପାଣି ଟିକେ ଅଧିକା ଥିଲା ଶୁଖିବା ପାଇଁ, ତେଣୁ ତମ୍ବୁ ମରା ହେଇଛି। ନୀରଦା କମଳ ଘୋରେଇକି ତାର ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ତେଣୁ ମାଛ କ'ଣ କେମିତି ବିକ୍ରି ହେବ ସେ ଗୋଟା ବଡ଼ ଚିନ୍ତାର ବିଷୟ ହେଲାଣି। ଏକରେ ଆଜି ପୁଣି ସଂକ୍ରାନ୍ତି। ଦେଖାଯାଉ, ଦେଖିଦେବା କ'ଣ କେତେ ବାଟ ପାଣି ଶୁଖିଗଲା ରାତିରେ, କାହିଁକିନା ରାତିରେ ଭିଡ଼ିଓ କ୍ଲିପ୍ଟା ନେଇ ହେଲାନି। ତେଣୁ ଭୋର ଭୋର ବର୍ତ୍ତମାନ ରାତି 5ଟା ବାଜିବା ପାଖାପାଖି ହେଇଗଲାଣି, କାହିଁକିନା ରାତି କ୍ରସ୍ କରିକି ଏବେ ଦିନ 5ଟା ହେଇଗଲାଣି। ଦେଖନ୍ତୁ ନଜାରାଟା, ଆଉ ଅଳ୍ପ ପାଣି ରହିଛି। କୁହୁଡ଼ି ବି ଜୋର ହେଇଛି ଯେମିତି ଶୀତ ଦିନ ଭଳି।
ସେଥିରେ ଅଛନ୍ତି ବେଶୀ।
ଧୁଆ ହବ ତାକୁ ଏବେ। ଚିତଳ ନା କ'ଣ ସେଟା?
ଘାଣ୍ଟି ହେଇଯିବ ମାଛ। ଆଉ ଗୋଟେ ଖିଅଟା ମାରିଦେବା ଏଇଠୁ ଭାଇ।
ସେ ତ ଭଙ୍ଗା ମିଠା।
ଓଇ! ଟେକି ଆଣ।
ଉଠେଇ ପକା।
ମୁନା କରୁର। ମୁନା ସିଆଡ଼ୁ କାହିଁ ଯାଉଛୁ? ଆରେ କରକୁ ମାନେ ତୋ ପଛକୁ।
ନା, ରହିଯା। ହଁ, ଗୋଡ଼ିଟାକୁ ଟାଇଟ୍ କରିଥିବ। ଚୁନା ଧର ବି ବାଡ଼ିଆ କଥା। ସେ ପାଣିରେ ଝାଡ଼ି କାଣ, ପାଣିରେ ଝାଡ଼ି କାଣ। ଭାସ୍କର କହିବା ତୋର ଯାହା ହେଲା ହେଲା।